ଗାଇଜ୍, ଆଉ ଗୋଟେ ମୋର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କ'ଣ ଗାଁର ବୁଢ଼ୀ ସାଙ୍ଗର କ'ଣ ହେଉଛି ଆପଣଙ୍କୁ ସେୟାର କରୁଛି। ବୁଲୁ କହ ବେ।
ଚାଲ ଯିବା ଆମେ ଆଜି ଭାଇ, ପୁରା ସିରିୟସ୍ ଘଟଣାଟା ଆମକୁ ତମକୁ ଦେଖେଇମୁ। ଆଜି ବହୁତ ସେ ଗାଳି ଗୁଲଜ କରୁଛି ଆମକୁ ସକାଳେ, ଦେଖେଇମୁ ଚାଲ। ଆଜି ଭୟଙ୍କର ଆଜି ହବ ଆଜି।
ମାନସ, ଯିବା ନା ଏଇଠି ରହିବା?
ଯିବା।
ଓକେ, ଦେଖୁଛି ଆଗକୁ କ'ଣ ହେଉଛି। ଆଉ ଏବେ ବୁଢ଼ୀ ସାଙ୍ଗରେ ଏଇ ଦୁଇଟା ହିଁ ବେଶୀ ଲାଗୁଛନ୍ତି। ମୁଁ ଆଜି ତୁମକୁ ଡାଉଟ୍ ଆଣ୍ଡ କ୍ଲିୟର କରିଦେନି। ବୁଢ଼ୀ ସାଙ୍ଗର କଥାବାର୍ତ୍ତା ହେଇଗଲେ। ଏଇ ଦେଖ କେମିତି ସେ ଟେକା ଛାଟୁଛି, ଦେଖୁଥିବେ। ଏଇ ମାନେ ଏଇ ଭଲରେ କଥା ହ। ବ୍ଲଗ ମାଧ୍ୟମରେ ଦେଖଉଛି, ଦେଖୁଥିବେ। ଏଇ ଝିଅଟା କେମିତି ଖାଲି ଟେକା ଛାଟୁଛି, ଏଇ ବ୍ଲଗ ମାଧ୍ୟମରେ ଦେଖେଇଦେନି। ଆଉ ତା ମା ଏଇ ଆସିଥିଲା ଗୋଟେ କତା ଫତା ଧରିକି। ଏଇ ଟା ଦେଖିପାରୁଥିବେ। ଏଇ ଇଏ ହେଲା ଚୁମକି। ଏଇ ହେଲା ଚୁମକି। ଖାଇବୁ ଖାଇବୁ। ଯାଉଛୁ ଭାଇ? ହଁ, କୁଆଡ଼େ ବେ? କୁଆଡ଼େ ଯାଉ ତୋତେ ପଚାରୁଛୁ ନା?
ଶାଗ ବିକ୍ରି ଯାଉଛି।
ଶାଗ ବିକିତେ ନେବେ? ହଉ, ଯା ଯା। ଏ ଯୋଉ ମାଳ ବୁଢ଼ୀର ନୁହେଁ ନା, ଏ ଯୋଉ ନର୍ତ୍ତମ ବୁଢ଼ୀ।
ତମର ବୁଢ଼ୀର ବେଶୀ ବୟସ ହବ ନା ତୋର ବେଶୀ ବୟସ ହବ?
ହଁ।
ମୋର ବୟସ ଚାଲିଥିବ।
ଏ ମାଳ ବୁଢ଼ୀର ତା ସାଙ୍ଗ। ଏଇଆଡ଼େ ଟିକେ ଅନେଇ କହ। ବୟସ କେତେ ହେଲାଣି?
ବୟସ ତାର 82।
82। ତାର କ'ଣ ବୟସ ହେଲାଣି ନା?
ତାର 79।
ଇଏ କିନ୍ତୁ ତାକୁ ପାରିବୁନି ର। ଏଇ କଥା କହିନା। ସେ କ୍ଷେତ୍ରର ନୁହେଁ।
କଣ ଫଟୋ ଉଠେଇବ?
ବେ କାକା, ଆମ ବ୍ଲକର ତମେ ଆଜି ଜଡ଼ିତ ହେଲ। ସେ ମଉସା ଘର କୋଉଠି ପଚାରନି, ହେ ଆଖି ମାରନି। ତାହେଲେ ସେ କାହିଁ ଆମେ ଏଠି ଇଣ୍ଡିଆ ରହୁଛନ୍ତି। ସେ ବୁଢ଼ୀକି ପାରିବନି।
ବାରିପଦା।
ତୁ ଯିବୁନି କି?